କର୍ତ୍ତବ୍ୟ ଆଗରେ ନିଜ ଶରୀରର ଅସୁସ୍ଥତା ବି ଫେଲ୍ ମାରିଛି। 7 ମାସର ଗର୍ଭବତୀ ହୋଇ ବି ସେ ଘରେ ବସିଯାଇନାହାନ୍ତି। କରୋନା ଯୁଦ୍ଧରେ ସେ ନିଜକୁ ସାମିଲ କରିଛନ୍ତି ଆଉ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ସେ ହେଉଛନ୍ତି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ରାଗିଡ଼ି ପଞ୍ଚାୟତର ଜଣେ ଆଦିବାସୀ ମହିଳା ସରପଞ୍ଚ ପବିତା ଗମାଙ୍ଗ। ଜଣେ ସରପଞ୍ଚ ଭାବେ ନିଜର ଗୁରୁଦାୟିତ୍ୱ ତୁଲାଇବାକୁ ଯାଇ ସେ 7 ମାସର ଗର୍ଭ ଧାରଣ କରି ମଧ୍ୟ କରୋନା ମହାମାରୀର ସଂକ୍ରମଣରୁ ନିଜ ପଞ୍ଚାୟତକୁ ରକ୍ଷା କରିବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ସୁସ୍ଥ ମଣିଷଟିଏ ଯେତିକି ଶ୍ରମଦାନ କରିଥାଏ, ଠିକ୍ ସମାନ ମାତ୍ରାରେ ଶ୍ରମଦାନ କରିଆସୁଛନ୍ତି ପବିତା। ପବିତା ଗର୍ଭବତୀ ଥାଇ ବି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ରହିଥିବା ରାଗିଡ଼ି ପଞ୍ଚାୟତର 11 ଗୋଟି ଗ୍ରାମକୁ ବୁଲି ବୁଲି କରୋନା ଯୁଦ୍ଧରେ ଜଣେ ଯୋଦ୍ଧା ସାଜି ଲୋକଙ୍କ ଭଲମନ୍ଦ ବୁଝିବା ସହ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଭଳି ବିଭିନ୍ନ ବିଷୟରେ ଲୋକଙ୍କୁ ସଚେତନ କରାଉଛନ୍ତି। ସେ ପ୍ରବାସୀ ଓଡ଼ିଆଙ୍କ ପଞ୍ଚାୟତ ଫେରିବା ପାଇଁ ବ୍ୟବସ୍ଥା କଥା ହେଉ କି ନିଃସହାୟ ଗରିବଙ୍କୁ ଖାଦ୍ୟ ଯୋଗାଣ ବ୍ୟବସ୍ଥା କଥା ହେଉ, ସବୁ କିଛିକୁ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି ଏହି ମହିଳା ସରପଞ୍ଚ ଜଣକ, ଯାହାକୁ ନେଇ ପଞ୍ଚାୟତବାସୀ ବେଶ୍ ଖୁସି।
ସାର୍, ସେ ସତରେ ସେ 7 ମାସ ଗର୍ଭରେ ଅଛନ୍ତି, ହେଲେ ମଧ୍ୟ ସେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ ଦେଉଛନ୍ତି, ଯେମିତିକି ମାସ୍କ ପିନ୍ଧିକି, ଯେମିତି ବାହାରେ ଗଲେ ମାସ୍କ ପିନ୍ଧିକି ଯିବାର ଅଛି, ଆଉ ବାହାରୁ ଆସିଲେ ଆଉ ଘର ନ ପଶିକି ସେମାନେ ଯେମିତି ସାବୁନରେ ଧୋଇବାର ଅଛି, ସେମିତି ସେମାନଙ୍କୁ ସଚେତନ ଦେଉଛନ୍ତି।
ଆମର ସରପଞ୍ଚ ମହାଶୟ ପବିତା ଗମାଙ୍ଗ ବର୍ତ୍ତମାନ ସେ ପ୍ରେଗନେଣ୍ଟ ଅଛନ୍ତି, ତଥାପି ଏଇ କରୋନା ଭାଇରସ୍ ହୋଇଥିବା ହେତୁ ସେ ବହୁତ କଷ୍ଟ ହେଲେ ମଧ୍ୟ, ଗର୍ଭବତୀ ଥିଲେ ମଧ୍ୟ ସେ ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଆଉ ହାତ ଧୋଇବା ପାଇଁ, ବାହାରୁ ଆସିଲେ ଘରେ ନ ବି ଯାଇ ନ ଯିବା ପୂର୍ବରୁ ହାତ ଧୋଇବା ପାଇଁ ସଚେତନ ଦେଉଛନ୍ତି, ଆଉ ମାସ୍କ ମଧ୍ୟ ପିନ୍ଧିବା ପାଇଁ ଲୋକମାନଙ୍କୁ ସେ ବହୁତ ସଚେତନ କରୁଛନ୍ତି।
ତେବେ ସବୁଠାରୁ ବଡ଼ କଥା ହେଲା, ପବିତାଙ୍କୁ ତାଙ୍କ ସ୍ୱାମୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ପବିତା ନିଜ ସ୍ୱାମୀଙ୍କ ସହ ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟ ଓ ପରେ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲନ୍ତି। ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର, ସଙ୍ଗରୋଧ ଗୃହଠାରୁ ଆରମ୍ଭ କରି ସବୁ ଅଞ୍ଚଳକୁ ନିଜ ସ୍ୱାମୀଙ୍କ ସହ ମୋଟର ସାଇକେଲରେ ସକାଳ 6ରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ବୁଲିଥାନ୍ତି। ତେବେ ଲକଡାଉନ ଆରମ୍ଭରୁ ହିଁ ପବିତା ଏହିପରି ସେବା ଯୋଗାଇ ଆସୁଛନ୍ତି, ଆଉ ଏଥିପାଇଁ ସେ ନିଜେ ଖୁସି ଥିବା କହିବା ସହ ମହାମାରୀର ଭୟ ଦୂର ହେବା ଯାଏଁ ଏହିପରି ଭାବେ ସେ ସେବା ଯୋଗାଉଥିବେ ବୋଲି କହିଛନ୍ତି।
7 ମାସର ଗର୍ଭବତୀ ଅବସ୍ଥାରେ ଥାଇ ମଧ୍ୟ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ, ଆଉ ଥରେ ଯେଉଁ ମାସ୍କ ନଥିଲେ ବି ରୁମାଲ ସହିତ ଏମିତି ବାନ୍ଧିବା ପାଇଁ କୁହାହେଉଛି, ଆଉ ଥରେ ସେ ସାନିଟାଇଜରରେ ଧୋଇବା ପାଇଁ କୁହାହେଉଛି, ଆଉ ସୋସିଆଲ ଡିଷ୍ଟାନ୍ସରେ ରହିବାକୁ ଲୋକମାନଙ୍କୁ କୁହାହେଉଛି। ଯେ ବହୁତ ଖୁସି ଲାଗୁଛି। ଏ ଅବସ୍ଥାରେ ଥାଇକି ମଧ୍ୟ ଲୋକମାନେ ଯେପରିକି ସୁରକ୍ଷିତ ରହିପାରିବେ, ସେଥିପାଇଁ ବୋଲିକି ଆମେ ବାହାରକୁ ଯାଇକି ଲୋକମାନଙ୍କ ସହିତ ଯୋଗାଯୋଗ କରୁଛୁ, ସେଥିପାଇଁ ମଧ୍ୟ ଖୁସି ଲାଗୁଛି।
ରନ୍ଧା ଖାଦ୍ୟ ବି ନିଜେ ଯାଇକି ବାଣ୍ଟୁଛନ୍ତି, ଆଉ ଗାଁ ଲୋକମାନଙ୍କୁ ମାସ୍କ କେମିତି ପିନ୍ଧିବାର ଅଛି, କେମିତି ସଚେତନ କରିବାର ଅଛି, ସେ ପ୍ରକାର ସବୁ ଗାଁରେ ବୁଲି ବୁଲି ସିଏ ସଚେତନ। ତାଙ୍କ ସହିତ ବୁଲିକି ତାକୁ ମୁଁ ସାହାଯ୍ୟ କରୁଛି। ଯେଉଁମାନେ ବାହାରେ ରହିଯାଇଛନ୍ତି, ସେମାନଙ୍କୁ ଯଦି ଆସିକି କେଉଁ ଜାଗାରେ ରହିଯାଇଛନ୍ତି, ସେମାନେ ଯଦି ମ୍ୟାଡ଼ାମକୁ ଫୋନ୍ କରିବେ, ସେ ଜାଗାକୁ ଆମେ ପହଞ୍ଚିକି ସେମାନଙ୍କୁ ଗାଡ଼ିର ବ୍ୟବସ୍ଥା ବି କରୁଛୁ। ସେମାନଙ୍କୁ ନିଜର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇକି ସେମାନଙ୍କୁ ରଖିବା ପାଇଁ ସାହାଯ୍ୟ କରୁଛୁ।
ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ନ୍ୟସ୍ତ କରିଛନ୍ତି, ଯାହାକୁ ଗୁରୁତ୍ୱର ସହକାରେ ନେଇ ନିଜେ 7 ମାସର ଗର୍ଭବତୀ ଥାଇ ମଧ୍ୟ ଏହାକୁ ପଛରେ ପକାଇ ଦେଇ ନିଜେ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି ପବିତା। ତେଣୁ ତାଙ୍କର ଏଭଳି କର୍ତ୍ତବ୍ୟ ପରାୟଣତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।